ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଦେଶରେ ନିଷିଦ୍ଧ ହେବାକୁ ଯାଉଛି ଫେସବୁକ୍ ଏବଂ ଟ୍ୱିଟର୍, ଯେଉଁଥିରେ ଫେସବୁକ୍, ଟ୍ୱିଟର୍ ଓ ଇନଷ୍ଟାଗ୍ରାମ ଭଳି ବଡ଼ ସୋସିଆଲ ମିଡ଼ିଆ ସାଇଟ୍ ଗୁଡ଼ିକ ଭାରତରେ ନିଷିଦ୍ଧ ହୋଇପାରେ। ଏହି ସଂସ୍ଥା ଗୁଡ଼ିକ ବର୍ତ୍ତମାନ ଯେଉଁ ଆଇନଗତ ଅଧିକାର ଉପଭୋଗ କରୁଛନ୍ତି, ତାହାକୁ ଭାରତ ସରକାର ପ୍ରତ୍ୟାହାର କରିନେବେ। ଏଥିପାଇଁ ଏକ ନୂଆ ନିୟମ ଜାରି କରାଯାଇଛି। ସେହି ନିୟମକୁ ଚଳିତ ମାସ 25 ସୁଦ୍ଧା ପାଳନ କରିବାକୁ କମ୍ପାନୀଗୁଡ଼ିକୁ ସରକାର କହିଥିଲେ। ନିୟମ ଅନୁସାରେ ଏ କମ୍ପାନୀଗୁଡ଼ିକୁ ଆଉ ସେମାନଙ୍କ ମୂଳ କମ୍ପାନୀର ସହଯୋଗୀ ସଂସ୍ଥା ଭାବେ ବିଚାର କରାଯିବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କମ୍ପାନୀ ଏହି ନିୟମକୁ ପାଳନ କରିନାହାନ୍ତି। ଫେସବୁକ୍ ପକ୍ଷରୁ ଆଜି କୁହାଯାଇଛି ଯେ ଭାରତ ସରକାରଙ୍କ ନୂଆ ନିୟମ ପାଳନ କରିବାକୁ ଆମେ ଲକ୍ଷ୍ୟ ରଖିଛୁ, କିନ୍ତୁ ଏ ଦିଗରେ କେତେକ ପ୍ରସଙ୍ଗକୁ ନେଇ ସରକାରଙ୍କ ସହିତ ଆହୁରି ଆଲୋଚନା କରିବାର ଆବଶ୍ୟକତା ରହିଛି ବୋଲି କମ୍ପାନୀର ପ୍ରବକ୍ତା କହିଛନ୍ତି। କେନ୍ଦ୍ର ସରକାର ଫେବୃଆରୀ 25ରେ ନୂଆ ସୂଚନା ପ୍ରଯୁକ୍ତି ନିୟମ ଜାରି କରିଥିଲେ। ଏହାର ଲକ୍ଷ୍ୟ ହେଉଛି ସୋସିଆଲ ମିଡ଼ିଆରେ ପୋଷ୍ଟ ହେଉଥିବା ବିଷୟଗୁଡ଼ିକୁ ଉପରେ ନଜର ରଖିବା। ରାଜନୈତିକ ଉଦ୍ଦେଶ୍ୟ ରଖି ଏହି ନିୟମ ଅଣାଯାଇଛି ବୋଲି ଅଭିଯୋଗ ହେଉଛି। ଏହି ନିୟମ ତିଆରି କରିବା ପୂର୍ବରୁ ଅଂଶୀଦାରମାନଙ୍କ ସହ କୌଣସି ଆଲୋଚନା କରାଯାଇ ନଥିଲା। ନିୟମକୁ ଯଦି କଡ଼ାକଡ଼ି ଭାବେ ଲାଗୁ କରାଯିବ, ତେବେ ଦେଶରେ ଥିବା ପ୍ରାୟ ସବୁ ବଡ଼ ସୋସିଆଲ ମିଡ଼ିଆ କମ୍ପାନୀ ଯଥା Facebook, Twitter, Instagram, Telegram, Signal ଆଦି ପ୍ରଭାବିତ ହେବେ। ଏହିସବୁ କମ୍ପାନୀକୁ ଦେଶରେ କୋଟି କୋଟି ଲୋକ ବ୍ୟବହାର କରୁଛନ୍ତି। ନୂଆ ନିୟମରେ ଅନେକ କଠୋର ବ୍ୟବସ୍ଥା ରହିଛି। ଆପତ୍ତିଜନକ ପୋଷ୍ଟକୁ ହଟାଇବା ଲାଗି ସରକାର କହିବାର 36 ଘଣ୍ଟା ଭିତରେ ତାହା ହଟିଯିବା ଦରକାର। ଯେଉଁ କମ୍ପାନୀ ସେହି ନିୟମ ପାଳନ କରିବାରେ ବିଫଳ ହେବେ, ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯିବ। ଏହି ନିୟମ ଏଣ୍ଡ ଟୁ ଏଣ୍ଡ ଇନକ୍ରିପସନ୍ ପ୍ରତି ମଧ୍ୟ ଏକ ବଡ଼ ବିପଦ ବୋଲି କୁହାଯାଇଛି, କାରଣ ସରକାର ପୋଷ୍ଟର ପ୍ରକୃତ ଉତ୍ସ ବିଷୟରେ ଜଣାଇବା ଲାଗି କମ୍ପାନୀଗୁଡ଼ିକୁ ବାଧ୍ୟ କରୁଛନ୍ତି। ସରକାର ଆଣିଥିବା ନୂଆ ନିୟମ ଲାଗୁ କରିବାର ସମୟ ସୀମାକୁ ଏକ ବର୍ଷ ବଢ଼ାଇବା ଲାଗି ବଡ଼ ସୋସିଆଲ ମିଡ଼ିଆ କମ୍ପାନୀଗୁଡ଼ିକ ଶିଳ୍ପ ସଂଘ ଫିଜି ଓ ସିଆଇଆଇ ଜରିଆରେ ଲବି ଆରମ୍ଭ କରିଛନ୍ତି। ଆଜି ଏହି ନିୟମ ସମୟ ସୀମା ଶେଷ ହେଉଥିବା ବେଳେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ଏହାକୁ ବଢ଼ାଇବା ନେଇ କୌଣସି ଘୋଷଣା କରାଯାଇ ନାହିଁ। ଏବଂ ଆପଣମାନେ ଯଦି ଆମ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ରଥମ କରି ଆସୁଛନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ ଗୋଟିଏ ଲାଇକ୍ ଏବଂ।